ଆପଣମାନଙ୍କୁ ଆମର ଗୋଟେ ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍କୁ ସ୍ୱାଗତ। ମାନେ କଣ କହିଲେ, ଫ୍ରେଶ୍ ଭ୍ଲଗ୍ ମାନେ ପୁରା ଫ୍ରେଶ୍। ସକାଳୁ ସକାଳୁ ଏବେ ଆମକୁ ଆଉ ଡାକିବାକୁ ପଡ଼ୁନି, ନିଜେ ନିଜେ ଭାଗ। ଚାଲୁନୁ ଏକ୍ସରସାଇଜ କରିବାକୁ ଯିବା। ସକାଳୁ ଉଠିକି ମୋତେ ଡାକୁଛନ୍ତି, ଚାଲୁନୁ ଏକ୍ସରସାଇଜ କରିବା। ବର୍ଷେ ପୂର୍ବରୁ ମୁଁ ତାଙ୍କୁ ଘୁଷୁଡ଼ି ହେଉଥିଲି, ଆସୁନ ଆସୁନ କହିବି। କଣ କଣ ହେସ୍, ସେଗୁଡ଼ା ସବୁ ମୋ ଦରକାର ନାହିଁ। ଏବେ କ'ଣ ଦରକାର? ପେଟ ଗୋଟେ ଧାନ ଉଷୁନା ହାଣ୍ଡି ହେଲାଣି।
ହଁ,
ତା ଭିତରେ ସବୁ ପଶିଛି ଚାଉମିନ, ଚିକେନ ପକୋଡ଼ା ଆଉ ରୋଲ ନା ଆଉ ହଁ, ଆଉ ଏତେ ତ ମଟନ ବି ପଇଛି ପଶିଲା।
ତାକୁ କାଢ଼ିବା ନେଇ ମୁଁ ଡେଲି ଆସୁଛି। ସବୁ ପଇଛି, ସବୁ ପଇଛି, ମୁଁ ସବୁ କାଢୁଛି ଏଖୁଣି।
ମୁଁ ଯେତେବେଳେ ଘରେ ବସି କାଢ଼େ, ମତେ କହିବେ, ତମ ଭଳିଆ ଲୋକ ମାନେ ଦୁନିଆରେ ବିରଳ, ଖାଉଛ କାହିଁକି ଏତେ ଏତେ, ପୁଣି ଝଡ଼େଇ ହଉଛ କାହିଁକି? ପୁରା ଡିଟୋ ଏଇ ଡାଇଲଗଟା ମାରନ୍ତି।
କଣ ମୁଁ କହିଥିଲି ବୋଲି ତୁ ଆଜି କହିବୁ ନା କଣ?
ବଦଲା ବଦଲା କି ଥକିଗଲେଣି ମାଲୋ ଏତେ ଏକ୍ସରସାଇଜ କରିକି।
ତମ ସାଙ୍ଗରେ ଯିବୁ।
ହଁ ହଉ, ଆସ ଆସ, ଚାଲ ସାଙ୍ଗମାନେ ଘରେ ଦେଖା କରିବା। ତାଙ୍କୁ ବେଜିତ ଲାଗିଲା ବୋଧେ ମୋ ସ୍ୱାମୀକି ନା।
ଆଉ ଲାଗିବନି ନା?
ଠିକ ଅଛି, ଲାଗୁ କଣ ହେଇଗଲା ଏଠୁ, କଣ ହେଇଗଲା? ଏଠି କାଁ କାଁ ହବ ନା ସବୁ ଶୁଭିବ।
ଆଜି ମତେ ଭିଡ଼ିଓ କରିବାକୁ ଡାକିଲା। ମୁଁ ଯେତେବେଳେ ଭିଡ଼ିଓ କରିବାକୁ ନଗନି, ମୁଁ କହିଲି ଭଲ ଲାଗୁନି। ସେଇଠୁ ରାଗିକି ମୁହଁଟା କେମିତି କରି ମତେ କେମିତି କହୁଛି। ମୁଁ ଦେଖା ହଉଛି ନା? ମତେ ଦେଖା ହଉନି, ତାର ଦେଖା ହଉଥିବ ବୋଧେ। ଏଇ ହଉଛି କଣ କହୁଛି
ଗୋଟେ ସାଇଡ ମାମା ଧରିବ, ଗୋଟେ ସାଇଡ ତମେ ଧରିବ।
ନା, ମୋର କିଛି ଧରିବା ଦରକାର ନାହିଁ। ଏଇ ହଉଛି ପ୍ରେମ। ନେଇକି ଶାଗ ମୁଁ କରି କାଟି କୁଟି ସବୁ ରଖିଛି। କହୁନୁ, ହୁଁ ହୁଁ ମାରୁଛୁ କଣ? ପଦେ ପାଟିରୁ ବାହାରୁ।
ମାଇକଟା ନେଇକି ଆସିବ।
ଏଇ ଭାତ ଉତରି ପକେଇଲେ। ଦେଖିଆ ଦେଖିଆ, ଦେଖନ୍ତୁ, ଏଇ ଭାତ ଉତରେଇଲା, ଏଇଠି ଶାଗକୁ ଏଇଭଳିଆ ବାଡ଼େଇଲା। ଯେତେବେଳେ ରାଗ ଥିବ ସେ ଭାତ ଆଉ ସେ ଶାଗର ବେଳ ଖରାପ। ମୋ ଉପରେ ରାଗିକି ତାକୁ ଛାଡୁନି।
କାହିଁକି ଏମିତି ହଉଛ? ତାଙ୍କୁ ତ ରଗେଇଲେ ରଗେଇଲେ ସରିଗଲା, ଛାଡ଼ିଦବ।
ହଁ, ରଗେଇଲେ ରଗେଇଲେ ଛାଡ଼ିଦେମି।
ହଁ, ଥରେ ରଗେଇ ସାରିଲା ପରେ ଆଉ ସେ ବୁଝାର କିଛି ମୂଲ୍ୟ ହିଁ ନାହିଁ। ତମେ କାରଣ କେହି ମାନେ କିଛି ନଥାଏ ରାଗିଲା ବେଳେ ରଗେଇବା ପାଇଁ କେହି କାହା ଦୋଷ କରିନଥାନ୍ତି।
ହଁ,
ତମେ କହିବ ମୁଁ ମାନେ କୋଉ ଦୋଷ ଥିଲା
ଦୋଷ ଥିଲା କହୁନା,
କିଛି କହିବା ବି ଦରକାର ନାହିଁ। ତମେ ଯାଅ, ତମ କାମ ତମେ ଯାଅ, ତମ ମୁଡ୍ ଖରାପ ଅଛି।
କୁହ କୁହ ନା, କଣ ତମ ଦୋଷ ହେଲା? ମୁଁ ରଗା ହେଲା, କୁହ କୁହ।
ତମର ମୁଡ୍ ଖରାପ ଦେଖୁନ ଭିଡ଼ିଓରେ କଣ ଆଉଛି।
ଦେଖୁନ ତମ କିଏ ଫୋନ କଣ କରିଛି, ଦେଖ ଦେଖ, ତମେ ଦେଖ ଦେଖ।
ମୁଁ ତ କରିଛି, ତମେ ଯାଉନ, ତମେ ଯାଅ, ମୁଁ ବା କରିଛି।
ଫୋନ ମୋବାଇଲ ତୁ ଦେଖି ଦେଖିକି ଆଇଲୁ, ଚାର୍ଜ ସରିଗଲା।
ହୁଁ।
ତାପରେ କଣ କନି ଭିଡ଼ିଓ କରିବୁ? ଆଉ ମୁଁ ଚାର୍ଜ ବସେଇଛି।
ରୁହ ରୁହ, ଟିକେ ରୁହ ରୁହ, ଟିକେ ରହୁନ ରହୁନ।
କାଇଁ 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 କାଇଁ?
କଣ ଚାଲିଛି ମାମାର? କେତେ ଟଙ୍କା ଭାଇ? କେତେ ଟଙ୍କା? କୋଳି ସ୍ପା କରଉଛନ୍ତି, କୋଳି ସ୍ପା।
ପୋଲିସ ପାରମେଣ୍ଟ।
କୋଳି ଇଏ କଣ
ତୋ ମାମା ରାଗିଛି ନା ଆଜି, ବୁଝିଲ?
ସେଇଥିପାଇଁ କରାହଉଛି, ଏକ୍ସପେରିମେଣ୍ଟ କରାହଉଛି।
ହଁ, ମାମାର ରାଗ ସୁଝା ହଉଛି। କୁ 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 କଣ? ସେ ପାଟିଟା ବକ ବକ ହଉଥିଲା, ସେଇଥିପାଇଁ ଏଭଳିଆ ଘଷି ଦେଇଛି, ସିଲ୍ ମାରି ଦେଇଛି। ଆଉ ଅଛି ନା କାଁ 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 ହବୁ? ପୁରା ତ ରାକ୍ଷସ ଭଳିଆ ଦେଖାଯାଉଛି। ତୁ ଖା, ତୁ ଖା। ହଁ, ଦେଖ, ମୁଖରେ ଦେଖ, ମୁଚୁକୁନିଆ ହସ ବାହାରିଲା ଏତେ ସମୟ ପରେ। ଆଉ ଦେଖୁନୁ, ମୁହଁଟା ଦେଖୁନୁ।
ବେକାରିଆ ଲୋକ
କଣ ମୁଁ ରାଗିଥିନି?
ଏ ଚେଙ୍କ ଲଗଉନି କୁହ ସତର।
ମତେ ବୁଝଉଛି ଆସିକି କାଟି ପକଉଛୁ। ଏ ହେ ହେ, ଆହା ଆହା, ଟେଷ୍ଟି। ତାର ନା ଅଧା ଚଟା ହେଇକି ଆଉ ରଖିଦେଲ କାହିଁକି?
ଛି, ତମର ମୁଁ ସେତିକି ଲଗଉନି କୁହ।
ମୁଁ ତମ ଭଳିଆ ରାଗୁଛି ନା କଣ? ତମେ ବେକାରିଆ ଲୋକ, ରାଗିବ, କାଙ୍କା କାଙ୍କା ହବ,
ନା, ରାଗିନି କାହିଁକି? ସେଟା କୁହାହବନି, ସେଟା କୁହାହବନି।
ଖାଲି ରଖିଦେବୁ ଯେ। କଣ
ରାଗିନି କାହିଁକି ସେଟା କୁହାହବନି।
ପାଗଳା ଲୋକକୁ ରାଗିବାର କାରଣ ଦରକାର ନଥାଏ।
କିଛି ନାହିଁ।
ଯେତିକି ଅବିବାହିତ ଲୋକ ସବୁ ଦେଖିଥା।
ନିଜର ତ ଗୋଟେ ହାଣ୍ଡି ଭଳିଆ ପେଟ ବାହାରିଲାଣି, ଏତେ ବଡ ପେଟ, ଏତେ ବଡ ପେଟ, ଆହୁରି କହିବ ମତେ।
ହଁ, ମୋ ପେଟରେ କଣ ତୁ ଖାଇ? ମୋ ପେଟରେ ମୁଁ ଖାଉଛି ନା ତୁ ଖାଉଛୁ?
ହଁ, ତମେ ଖାଉଛ, ତମେ ହିଁ ଖାଉଛ।
ତୋର ଯୋଉ ଭାତ, ତୁ ଯୋଉ ମୁଠି ଫାପୁଲି
ହେଇ ହେଇ ହେଇଥିଲୁ ଗୋଟେ ଭାବିଲେ ହେଇଥିଲୁ।
କଣ ହେଇ? ହଁ, ପେଟ ମୋର ବାହାରିଛି, ପଳେଇବ ପୁଣି ଦେଖ 8 ଦିନର।
ହଁ, କୋଉଦିନ କୋଉଦିନ? 8 ଦିନ, ମାସେ, 300 ନା 62 କିଲୋ, 62 କିଲୋ କେତେ?
ଆଜି 300 ଗ୍ରାମ କମିଯାଇଛି।
ନା ନା, ହଁ, 62 କିଲୋ।
62 କିଲୋ 700, 62 କିଲୋ 300 ଅଛି ଏବେ, ମାନେ 400 ଗ୍ରାମ କମିଯାଇଛି।
ହଁ, ତମେ 400 କାହିଁକି? ମୂଳରୁ 62 ଗ୍ରାମ 100 ଥିଲେ ନା କଣ, ଏବେ 62 ଗ୍ରାମ 300 ହେଇଯାଇଛନ୍ତି। କହିଲେ କଣ ମୁଁ 400 ଗ୍ରାମ କମି ଯାଇଛି।
ହଁ ନା, ଉଲ୍ଟା କଥା। ହଁ, ହେଇ ଡାଲି ଉତୁରିଲାଣି, ଉଡ଼ିଯାଉ ସେ ଡାଲି।
ଆଉ ଡାଲି କୋଉଠୁ ଉତରୁଥିଲା?
ଆଜି ରାଗି ଯେତେବେଳେ ଆଜି ଖାଇବାକୁ ଦବନି।
ଏବେ ପଛର ପାଣି ପଡୁଛି।
ଆଉ ତୁ ବନ୍ଦ କରିଦେଲୁନି। ଇଏ ଆମର ଗୋଟେ ହିଂସୁକିଆ ଛୁଆ ଦେଖି।
ଦେଖ ଦେଖ, ଆଣିଥିଲେ, ଅଫିସକୁ ଯାଇଥିଲେ ମୋ ବାପା,
ହଁ,
ଅଫିସ କି କୋଉ ଅଫିସ ଯାଇଛି
ଯୋଉ ମିଟିଂକୁ ଯାଇଥିଲେ ଆଣିଥିଲେ।
ଦେଖ।
ମୋ ବାପା ଆଚାର ଆଣିଥିଲେ ସେଦିନ ଆମକୁ ନେଇକି। ଆମେ ଯୋଉ ଯାଇଥିଲୁ ଦେଖେଇଥିଲୁ ନା ଦେଖେଇନା ନା ଭିଡ଼ିଓ କରିନାହାନ୍ତି। ଜଣେ ସାଙ୍ଗ ଆମର ଡାକିକି ମାନେ କହିଲେ ଆସ ବୁଲିବାକୁ ଯିବା ନା ଆସ ଆମ ଘରକୁ ବୁଲିବ, ଆଉ ମାନେ ସେ ପୁରା ଯାବତୀୟ କଥା କହିକି ଡାକିଲେ ହେଲା, ବୁଲିବାକୁ ଯିବୁ ନା ତମର ସବସ୍କ୍ରାଇବର ଆସିବେ, ତମ ଭିଡ଼ିଓ ଦେଖିବେ, ଦେଖୁଛନ୍ତି କହିକି ସୁଦୁ ମିଛ କହିକି ଆମକୁ ଡାକିଲେ ହେଲା, ଯୋଉଟାକି ଆମର ଆଶା ହିଁ ନଥିଲା ସେ ଏମିତି ଆମ ସାଙ୍ଗରେ କରିବେ ବୋଲି କେବେ। ସେଟା କେବଳ ସେ ତାଙ୍କ ଫାଇଦା ହିଁ ଦେଖିଲେ। ମୁଁ ହଁ ନାଁ ନେବାକୁ ଚାହୁଁନି, କିଛି ଇଏ କରିବାକୁ ଚାହୁଁନି, କିନ୍ତୁ ଆମକୁ ଭଲ ଲାଗିଲାନି ଯୋଉଟା, ଛାଡ଼ ସେଥିପାଇଁ।
ସେ ଛାଡ଼, ସେ ସାଙ୍ଗ କଥା କହିବା ଦରକାର ନାହିଁ। ମୁହଁରେ କହିଦେଇଥିଲେ କଥା ଖରାପ ହେଇଥାନ୍ତା, କିନ୍ତୁ ସେ ଭାବିଲେନି, ଟିକେ ଭାବିବାର ଥିଲା ତାଙ୍କର।
ହଁ, କଥା କଣ ନାଁ ନେଲେ
ଆଉ ଛାଡ଼, ଯାହା ବି ହଉ
ମାନେ ଏତେ ଭଲ ସମ୍ପର୍କ ଗୋଟେ ମତେ ଭଲ ଲାଗିଲାନି, ଏଇଟା ମତେ ଭଲ ଲାଗିଲାନି ହେଲା।
ଆମର କେତେ କାମ କୁଆଡ଼େ ଥିଲା, କିଛି କରିପାରିନି।
କେତେ କାମ ଥିଲା, ଆମେ ପାର୍ଟ 3 ଆଣିବୁ ବୋଲି ଭିଡ଼ିଓ ବନେଇବୁ, ମାନେ ଆମର ଆଗରୁ ଆମେ ଭାବୁଛୁ ନା ଭିଡ଼ିଓ ବନେଇବୁ, ମାନେ ଖାଇ ପିଇ ଦେଇକି ଏତିକି ବେଳେ ପୁଅକୁ ସ୍କୁଲରୁ ଆଣି ଖାଇ ଦେଇକି ଆମେ ଭିଡ଼ିଓ ବନଉ ପୁରା ସଞ୍ଜ 6ଟା 7ଟା ପର୍ଯ୍ୟନ୍ତ। କିନ୍ତୁ ସେଦିନ ଆମେ ଭିଡ଼ିଓ କରିଥାନ୍ତୁ, କହିଲେ ନା ଏମିତି 3ଟା 4ଟା ବେଳେ ଆସ, ମାନେ ପୁରା ଦିନଟା ହିଁ ଆମର ବର୍ବାଦ ହେଇଗଲା। ତା ପାଇଁ ଭାଇଙ୍କର ଗୋଟେ ସନ୍ଧ୍ୟାବେଳେ ଗୋଟେ ମିଟିଂ ଥିଲା, ସିଏ ଯାଇଥାନ୍ତେ ସେଠିକି, ଆମେ ଯଦି ସେଠିକି ନ ଯାଇଥାନ୍ତୁ ଆମର କ'ଣ ଭିଡ଼ିଓ କାମଟା ବି ହେଇଯାଇଥାନ୍ତା।
ପୁରା ଲେଟ୍ ହେଇଗଲା ବାବାଙ୍କର।
ଭିଡ଼ିଓ କାମଟା ହେଇଯାଇଥାନ୍ତା, ହେଇକି ସିଏ ଆମକୁ ଛାଡ଼ି ଦେଇଥାନ୍ତେ, ଆମେ ମା ପୁଅ ଏଇଠି ଭିଡ଼ିଓ ହଉଛି ନା, ଆମେ ଘରେ ରହିଥାନ୍ତୁ, ପୁଅର ବି ଏକ୍ଜାମ୍ ଥିଲା, ଆମେ ତାକୁ ପଢ଼େଇଥାନ୍ତେ, ତାପରେ ଭାଇ ଯାଇଥାନ୍ତେ କୋଉଠିକି ମିଟିଂକୁ ଯାଇଥାନ୍ତେ। ଆମର ସେଟା ପୁରା ବର୍ବାଦ ହେଇଗଲା। ଆମେ ହେଠୁ ଆଇଲା ବେଳକୁ ଗପି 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 ଆଇଲା ବେଳକୁ ଏଇ 6:30 ପାଖାପାଖି ହେଇଗଲାଣି ନା।
7ଟା ହେଇଗଲା, 7ଟା 10 15 ବାହାରିଲୁ, ମୁଁ ଯାଇ ପହଞ୍ଚିଥାନ୍ତି 7ଟାର। ମୁଁ ଗଲାବେଳକୁ ସେଠି ସବୁ ଖଣ୍ଡିଆ, ମାନେ ହଉ ଥାଉ, ତମେ ତମର କର, ମୁଁ ଯାଉଛି।
ସିଏ ହଉ ସେ ଯାହା ହଉ ସିଏ ଗଲେ ହେଲା, ତମେ ଯାହା ହଉ ଯାଇଥିଲ ଆମକୁ ପଳାଶୁଣି ଛକ ପାଖରେ ଛାଡ଼ିକି, ମାନେ ହଉ ତମେ ନହେଲେ ଆମକୁ ଛାଡ଼ିଦିଅ ପଳାଶୁଣି ପାଖରେ କହିକି ସେ ଗଲେ। ଅଫିସରେ ନହେଲେ ହଇରାଣ ହେଇଥାନ୍ତେ। ଆମେ ମା ପୁଅ ଚାଲି ଚାଲିକି ଆସୁଛୁ, ଏଠି ସବୁ ମଦ ପିଇକି ବାହାରଟା ଥିଲା, ସବୁ ପିଇକି ଟଲି ଲୋକ ସବୁ ବୁଲୁଛନ୍ତି। ଆଉ ମତେ ଡର ମାଇଲା, ଫୋନଟା ଧରିଥିଲି ନା ପର୍ସ ଫର୍ସ କିଛି ନେଇ ନେଇଥିଲି, ଯାଇ ପଶିନି ଥାନା ଭିତରେ। ତାପରେ କହୁନ ତମେ
ନା, ମୁଁ କ'ଣ କହିବି? ଯାଇ ଆଉ ତାକୁ ଜାଗା ମିଳିଲାନି, ଯାଇ ଥାନା ଭିତରେ ବସିଥିଲା।
କହୁନ।
ଆଉ ଯଦି ବସିଲା, ସିଏ ଆଇଲା ବେଳେ ଆଉ ତାକୁ ଛାଡ଼ିନାହାନ୍ତି, କହିଛନ୍ତି ରୁହ।
ହଁ, ଛାଡୁନାହାନ୍ତି କାହିଁକି? ସିଏ ଭାବିଲେ ଆମର ବୋଧେ କିଛି ଝଗଡ଼ା ହେଇଛି ହେଲା, ମାନେ ଝଗଡ଼ା ଫଗଡ଼ା କରି ସବୁ ପଳାନ୍ତିନି ନା। ମୁଁ ତାଙ୍କୁ କହିନି, ମୁଁ ନା ହଉଛି ନା ଆମର ଆମେ ପୁଣି ହେଲମେଟ୍ 2ଟା ନେଇନୁ, ନହେଲେ ଯାଇ ଭାଇ ନେଇଯାଇଥାନ୍ତେ ମୋତେ। ତାଙ୍କୁ କହିନି, ମୁଁ ସାର୍ ହଜବେଣ୍ଡ ହେଲମେଟ୍ ଆଣିନଥିଲେ ଆଉ ସେଥିପାଇଁ ସିଏ ଯାଇଛନ୍ତି, ମୋତେ ଛାଡ଼ି ଦେଇଛନ୍ତି। ସିଏ ଆଉ ମୋତେ ଛାଡ଼ନ୍ତିନି ଆଉ ନା ତମେ ରୁହ, ସେ ଆଇନି ଯିବ। ଯାହା ବି ଏମିତି ହେଇକି ସବୁ ମାନେ ବହୁତ ସେଦିନ ହଇରାଣ ହେଇଥିଲୁ, ସେଇଥିପାଇଁ କାଲି ଆଉ ଭିଡ଼ିଓ ଆସିନଥିଲା। ଏତେ ଟେନସନ୍ ଭିତରେ ରହିକି।
ଆଉ ଟାଇମ୍ କେତେବେଳେ ଆଉ ତୁ କରିବୁ ସେତେବେଳେ?
ସେଇବା ଏସବୁ ମାନେ ପୁରା ଯୋଉ କୁହନ୍ତି ନା ଆ କୁକୁର ମତେ କାମୁଡ଼େ ନା କଣ, ଏଇ ଯୋଉ ଗୋଟେ ରୂଢି କୁହନ୍ତି, କଣ କୁହନ୍ତି?
କିଆଣି କଣ
ହଁ, ସେଇଭଳିଆ। ୟା ପାଠ ପଢା ବି ଲସ୍ ହେଲା, ଆମେ ଚାଲି ଚାଲିକି ଆଇନୁ ସେଦିନ କେତେ ବାଟ, ସବୁ ପୁରା ବର୍ବାଦ ହେଇଗଲା।
ହେଲା ତ, ଆଉ କ'ଣ କରିବୁ?
ଏଇଭଳିଆ ସାଙ୍ଗମାନେ।
କିନ୍ତୁ ସବୁ ହେଲା ନା, ସେ ଯଦି କହିଦେଇଥାନ୍ତା କି ଏଇଭଳିଆ ହେଇଛି କଥାଟେ ଆଉ ତମେ ଆସ, ସେ ଟୋଟାଲ ଉପରେ ମାନେ ଯୋଉ ଟାଉଟର, ମାନେ କ'ଣ କହିଲୁ, ପୁରା ମିଛ ବୋଲି କ'ଣ ଏଭଳିଆ ହବ ସେମିତି ହବ କହିଦେଇ ଡାକିଲେ, ସେଇଟା ଭାରି ଖରାପ ଲାଗିଲା ଆମକୁ।
ହୁଁ, ହଁ ବା, ସେଇଟା ପୁରା ମିଛ, ପୁରା ମିଛ।
ଆଉ ନହେଲେ କିଛି ନୁହେଁ।
ମେନ୍ ଟପିକ୍ ଯୋଉ ଝଗଡ଼ା, ମୁଁ ସେଦିନ ପୁଲିସ ଷ୍ଟେସନ ଯାଇନଥିଲି, ସେଇଥିପାଇଁ କଥାଟା ମୁଁ ତୁମର ମନରେ ପକେଇଦେନି। ସେଦିନ ଯାଇନଥିଲି, ଆଜି ଯିମି।
ଓ ଆଜି ଯିବ। ଓ ଏ କଥାଟା ମାନେ ସେଇଠୁ ବାହାରିଲା। ହଁ,
ହଁ, ଯାଇକି ଭିଡ଼ିଓ କରି ରଖିଛ, ମୁହଁରେ ସବୁ କୁଳି ଘଟା ଲଗେଇଛ ବୋଲେ ମତେ ଏମିତି ନିର୍ଯାତନା ଦଉଛନ୍ତି।
କୁଇ ଘର ନେବି।
ହଁ,
ଛି।
ଛି ଛି, କଣ ଛି?
ହଉ ହଉ, ତମେ ଯାଅ ରୋଷେଇ କର, କରିସାରିଲେ ଯିବା ଭିଡ଼ିଓ କରିବାକୁ। ପାର୍ଟ 3ଟା ପୁଣି ନ ଆଣିଲେ ଜଲ୍ଦି ଆଉ ହବନି, ବୁଝିଲ? ଖାଲି ତ ବସିଲା ଖାଇଲା ଆଉ ପେଟ ବଢ଼େଇଲ ଢୁଲ କଲ ଆଉ ଦୁଷ ମର ଦିଆ ହଉଛି।
କିଏ କାର ଢୁଲ ପେଟ?
କାହା ଢୁଲ ପେଟ?
ଓଜନ
କାହା ଢୁଲ ପେଟ?
ପଡ, ଗୋଟେ ତ ଓଜନ କଣ୍ଟା ଆଇଛି ଆମର, ଗୋଟେ ଓଜନ କଣ୍ଟା ଆଇଛି।
ହଁ, ହେଇ 20 କିଲୋ।
କେତେ ତୁ
ତୁ ତ ଜୀବନରେ ଆଉ ବଢ଼ିବୁନି, ସେଇ 20 ହିଁ ହେଇକି ରହିବୁ। ହଁ, ତୁ ସେଇ 20 ବା, ସେ ତୁ ସେଇ 20, ଆଉ 20ରୁ ଅଧିକା ହବନି।
20 100 ବି ହଉନି ସେ।
20 25।
ଇଏ ତ ମାମା ହେଇଥିଲା କେତେ 68 କିଲୋ ହଉଥିଲୁ ବା
ବାବା
କାଇଁ
ନିଜେ ବେଜିତ
ଆଗରୁ?
ଆଉ ଅଛି ନା?
ହେଇଯିବ ବୋଲି
ହଁ ହଁ, ଥିନି, ଏବେ 55
ହଁ, ସେ ଆଗରୁ 68 ଥିଲୁ ନା, ଏବେ କେତେ ଅଛୁ?
ମାମା, ନିଜେ ବେଜିତ ହେଇଯିବ ବୋଲି କଣ କନି, ନିଜେ ଓଜନ ହଉନାହାନ୍ତି।
ମାତ୍ର। ହଁ ପା,
ହଁ ନା, କଣ ଆଉଥରେ କହୁନି, ଆଉଥରେ।
ନିଜେ ବେଜିତ ହେଇଯିବ ବୋଲି ଆଉ
ହଁ
ନିଜେ ଓଜନ ହଉନାହାନ୍ତି।
ଓଜନ ହଉନାହାନ୍ତି।
ହଁ ନା, ଆଉ ଦେଖ ଏଇବା ମୁଁ ଓଜନ ହେଲି, ଦେଖ ଦେଖ କେତେ ହେନି ଦେଖ।
ହଁ, ଦେଖ ଧାନ ଉଷୁନା ହାଣ୍ଡି କେତେ ହେଲା, ଦେଖ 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 ଦେଖ, 62 62 750।
ଏ ର, ଏଟା ହେଲାନି, 750 ଯଦି ହେଲାନି, ମୁଁ ଆଉଥରେ ଓଜନ।
ନା ନା ନା, କେତେ ହେଲା ଏବେ? 62 750। କେତେ ହେଲା କୁହ ଏବେ?
ଏ କଣ୍ଟା ଭୁଲ ହେଇଯାଇଛି।
ହଁ, କଣ୍ଟା ହିଁ ଭୁଲ ବା, କଣ୍ଟା ହିଁ ଭୁଲ। ଚଢ, ଆଉ ଥରେ ଚଢ। ଏଇ ଲୋ, ଏଇ 62 750।
ମୁଁ କେତେ
ଏବେ ବି କଣ୍ଟା ଭୁଲ।
ହଁ, ସେ କଣ୍ଟାଟା ଖରାପ ହେଇଯାଇଛି ଏବେ,
ବଢିଆ ଓଜନରେ ଅଛି,
ହଁ, ଓହୋ,
ହେଲା କଣ୍ଟାଟା ଖରାପ ହେଇଯାଇଛି।
ଭଲ ଓଜନ, ସବୁଠୁ ଭଲ ଓଜନ।
ପେଟ
ଦେଖ ମୋର ପେଟ କେତେ ଅଛି।
ହଁ,
କେତେ ଅଛି? ତାପରେ ତମେ ଯେତେବେଳେ 60 ହେଇଯିବ।
ଦେଖ, ଛୁଆ ବାହାରିଲା ଭଳିଆ ଭାଇ ଗୋଟେ ଇଏ।
ଭାଇ ଖାଲି ବାହାରୁଛି,
କେତେ? ଏ କଣ୍ଟା ଭୁଲ।
ମୁଁ କମୁନି କାହିଁକି ବେ? ତୋ ମୋ ଇଜ୍ଜତ ଖାଇଦେଲୁ। ଛି।
ଏବେ କହୁଥିଲୁ ନା।
ହକ୍ 300 ହେଇଥିବ।
ସକାଳେ ଚାଲିବାକୁ ଯାଇଥିଲ ବୋଲି ଏବେ ପୁଣି ଥରେ ଖାଇଲ ବା।
ପୁଣି ଥରେ ଖାଇକି ଖାଇକି ପେଟ ବଢି ଦେଇଛି ଢୁଲା ପେଟର। ହଁ ଛାଡ଼,
ଯାହା ହଉ ନିଜେ ହାର ମାନିଗଲେ ଢୁଲ ପେଟର।
ହଉ ରହିଯା ଆଉ 2-4 ଦିନ ଯାଉ, ଆଉ 4 ଦିନ ରହ, 4 ଦିନ ରହ, ପେଟ ନ କମେଇଲେ ମୁଇଁ କହିବି।
ଏକ୍ସରସାଇଜ ଏକ୍ସରସାଇଜ। କେଳୁଚରଣ ପାର୍କ ଯାଇକି ଡେଲି ହିପ୍ସ ଡିପ୍ସ କଣ ସବୁ କୁହନ୍ତି, ମାରିବ ବସିକି। ହେଲା, ନିଅ।
ନ କହିଲେ ଆଉ 5 ଦିନ ରହ, ଅପେକ୍ଷା କର, 5 ଦିନ, ମାତ୍ର 5 ଦିନ।
ତମକୁ 10 ଦିନ ଆମେ ଟାଇମ ଦେନୁ, 5 ମିନିଟ ବହୁତ କମ ହେଇଯାଉଛି। 10 ମିନିଟର 10 ଦିନର ତମେ 60 କିଲୋ ଇଏ ଦେଖାଅ, ବେଶୀ ଦରକାର ନାହିଁ। 60
ଏବେ 60 କିଲୋ ନୁହଁ, ମୁଁ ପେଟ କମେଇଦେବି, ମୁଁ ଆହୁରି ଅଧିକା ହେବି।
ପେଟ ହାତ ବଢୁ 70 ହୁଅ ତମେ, କିନ୍ତୁ ପେଟ ମାପ ରହୁତା। ଏଠି ପଳେଇ ଭାଇଙ୍କର କଣ ହୁଏ ନା, ଭାଇଙ୍କର କଣ ହବ ହେଲା, ଆମର ସବୁ କିଛି ନୁହଁ, ଆମର ହାତ ମୋଟା ମୋର, ଆଉ ଗୋଡ ପାର୍ଟ ଇସୁ ମୋଟା, ପେଟ ଠିକ ଠାକ ସାଇଜ।
ଚାଲ
ଭାଇଙ୍କର ପୁରା ଉଲ୍ଟା ସେଗୁଡା, ହାତ ନଳ, ଗୋଡ ବଗ ଥଣ୍ଟିଆ ଭଳିଆ ନଳ, କିନ୍ତୁ ପେଟଟା ପୁରା ଧାନ ଉଷୁନା ହାଣ୍ଡି, ଆଉ କିଛି ନାହିଁ। ସବୁ ଅପବୃଷ୍ଟି ଭଳିଆ ହଲୁଥିବେ, ପେଟ ଟିକେ ଡାବଳା ପେଟ ଗୋଟେ ଧରିକି ବୁଲୁଛନ୍ତି।
ତମ ସେ
ହେ
ଟିକେ ଏପଟକୁ ସେପଟକୁ ବୁଲି ପଡିବେ, ଏମିତି ହଲିବ, ଏମିତି ହଲିବ, ଏମିତି ହଲିବ, ଏମିତି ହଲିବ, ଯୁଆଡେ ମୁଭ କରିବ ସିଆଡେ ପେଟ ହଲିବ।
ଡାବଳା ପେଟ ଉପରେ ଏତେ ନଜର ତମ ମା ଛୁଆଙ୍କର। ଚୁପ୍। ତୁ କରିପାରିବୁ ନା? ତୁ କେବେ କରିପାରିବୁ ସେଭଳିଆ? ତୁ କରିପାରିବୁ ନା ତୋ ମାମା କରିପାରିବ?
ଦରକାର ନାହିଁ, ତୋର ଦରକାର ନାହିଁ ଆମର।
ଛେ।
ହଁ, ଦରକାର ନାହିଁ ମୋର।
ହଁ ନା, ହଁ ନିଅ
ହଁ
ସମସ୍ତେ ମୋର ବେଜିତ କରିବେ ପୁଣି ଥରେ
ଧର।
ହଁ, ସେଇଆ।
ତମ ଭଳିଆ।
ଏ ହେ ମାଲୋ, ଶୁକୁଡ଼ା ଶୁକୁଡ଼ା ଖଣ୍ଡିକ ହି କେତେ ହଉଛି? 20 କିଲୋ।
ହଉ ଛାଡ।
ଛି ଲୋ, 20 କିଲୋ ହଉଛି।
ସମସ୍ତେ ଆମ ଫ୍ୟାମିଲି କହୁଛନ୍ତି ସବୁ ପୁରା ସବୁଠୁ ଅଧା କହୁଛନ୍ତି ଭଲ ଫ୍ୟାମିଲି, ଅଧା କହୁଛନ୍ତି ଖରାପ ଫ୍ୟାମିଲି, ହେଲା। କିନ୍ତୁ ମୁଁ ଜାଣିଛି ଆମର ସବୁଠୁ ବଢିଆ ଫ୍ୟାମିଲି।
ତୁ ତ ସବୁଠାରୁ ଖରାପ ଆଉ।
ହଁ,
ଦୁନିଆ ଭିଡ଼ିଓ କରୁଛନ୍ତି, ସମସ୍ତେ ଖରାପ, ସମସ୍ତେ ଗାଳି ଶୁଣୁଛନ୍ତି, ସମସ୍ତେ ଇଆଡ଼େ ସିଆଡ଼େ କଥା ଶୁଣୁଛନ୍ତି ହେଲା। ଏଇଟା କର।
ଆଉ ଯୋଉମାନେ କମେଣ୍ଟ ଦଉଛନ୍ତି ଖରାପ କମେଣ୍ଟ, ସିଏ ଏକା ଭଲ, ତାଙ୍କ ପରିବାରରେ ସମସ୍ତେ ଭଲ, ତାଙ୍କର ଟୋଟାଲ କିଛି ଭୁଲ ନାହିଁ, ହେଲା।
ହୁଁ, ସେମାନେ ହଁ, ସେମାନେ ଭଲ ଲୋକ।
ସମସ୍ତେ ସବୁବେଳେ ଏମିତି ଭଲ ହିଁ ହେଇକି ରୁହ। ଆମର ଏଇ ରିସେଣ୍ଟ ଗୋଟେ ଭିଡ଼ିଓ ଆସିଥିଲା, ମୁଁ ତମ ଉପରେ ଗୋଡ଼ ରଖିଥିନି, ଗୋଡ଼ ରଖିଥିନି।
ଆରେ ଭାଇ, ତମେ ଖାଲି ଗୋଡ଼ ରଖା ଭିଡ଼ିଓ ଦେଖିଲ, ଭାଇ ମୋ ଗୋଡ଼ ମୋଡ଼ି ବି ଦିଅନ୍ତି ହେଲା।
ଆଉ ସେ ହୁଏ, ସେ ଛାଡ଼।
ଭାଇ ମୋ ଗୋଡ଼ରୁ ଏଇ ଯୋଉ ଗୋଡ଼ରୁ ମୋର ସବୁ ଗୋଡ଼ ଯେତେବେଳେ ଫାଟିଯାଏ, ଯୋଉ ରୁଖା ରୁଖା ହେଇକି ସବୁ ଫାଟିଯାଏ, ସେତେବେଳେ ପୁରା ଗୋଡ଼ ଘଷିକି ସଫା ବି କରିଦିଅନ୍ତି। କଣ ହେଇଗଲା? କଣ ହେଇଗଲା?
ଛାଡ଼, ସବୁ ଲୋକ ବୁଝିବେନି। ଯୋଉ ଲୋକ ଭଲ ଲୋକ, ଯିଏ ବୁଝିବା ଲୋକ ବି ଭଲ ଲୋକ। ସବୁ କଣ ଖରାପ କମେଣ୍ଟ କରୁଛନ୍ତି?
ହଁ, ନା, ସବୁ ଖରାପ କମେଣ୍ଟ କରୁନାହାନ୍ତି।
80% ଲୋକ ଭଲ କହୁଛନ୍ତି, ଆଉ ବାକି 20%।
पापा नेल पॉलिश लगाएंगे मम्मी के पैर में।
ଆପଣମାନେ ଭାବନ୍ତୁ, ଗୋଟେ ସ୍ୱାମୀ ଯୋଉ ଭଳିଆ ସମ୍ମାନ ଗୋଟେ ସ୍ତ୍ରୀକି ଦବ, ଗୋଟେ ପୁଅ ବି ସେଇଭଳିଆ ସମ୍ମାନ ତା ମାଆକୁ ଦବ, ସିଏ ବି ସେଇଭଳିଆ ସମ୍ମାନ ତା ସ୍ତ୍ରୀକି ଦବ। ଏତିକିରୁ ଆପଣମାନେ ଭାବନ୍ତୁ, ଆପଣମାନେ ଭଲ ସମ୍ମାନ ବାଣ୍ଟୁଛନ୍ତି ନା ଖରାପ ସମ୍ମାନ ବାଣ୍ଟୁଛନ୍ତି।
ମୁଁ ପୁରା ଡାଏଟରେ ରହିଲି, ତମେ ଦେଖ ଖାଇବା କିଏ ଖାଉଛି?
ତମେ ଘିଅ ଖାଇବନି ଆଉ ତମର କିଏ କଣ କରିବ?
ହୁଁ, ମୁଁ ସାଲାଡ଼ ଖାଉଛି।
ଦେଖ, ହଉ ଦିଅ, ସେତିକି କାକୁଡ଼ି ଆମକୁ ଦେଇଦିଅ।
ମୁଁ ଖାଉଛି ସାଲାଡ଼।
କାହ୍ନା ନେଇ ଆନି। ଓଇ ମୁଁ ଆଣିଥିଲି କାକୁଡ଼ି, ଦିଅ।
ହଁ, ଭାତ ଥାଳି ଧରି ବସୁ ଖାଇ,
ତମେ ଦିଅନି। ତମେ ଡାଏଟ୍ କରିବ ବୋଲି ଦେଖନି, ଭାତ, ଡାଲମା, କଲରା ଭଜା, ଶାଗ ଭଜା ଏତିକି ଲଗେଇ ମୁଁ ଖାଉଛି। ତମେ
ଖାଲି କାକୁଡ଼ି ସାଲାଡ଼ ଟିକେ।
ହଁ ଆଗେ ଅନଉନି, ମାନେ ବାଦାମ ଆଉ ନଡୁଆ ଆଉ କି ମଲେଇ ବିସ୍କୁଟ ନା କଣ ଗୋଟେ ଆଣିଥିଲି, ତାକୁ ସବୁ ବସିକି ଠୁସି ସାରିଲିଣି, କୁଳି ଖଟା। ତାପରେ କହୁଛନ୍ତି ମୁଁ କିଛି ଖାଉନି, ଖାଲି କାକୁଡ଼ି ଖାଉଛି। କାହ୍ନା, ସେ କାକୁଡ଼ିଟା ଆଣେ ଆଣେ। କେଡ଼ିଟେ ଗୋଟେ କାକୁଡ଼ିରୁ ଦେଖ ଇଏ କୋଉ ଟାଇପର ଅନ୍ୟାୟ।
ଏ ଦଉନୁ ତାକୁ ଆଉ ଖଣ୍ଡେ ଦେ, ଦେ, ନହେଲେ ପେଟ କାଟିବ, ଦେ।
ମାନେ ଦେଖୁନି, ମାନେ ଗୋଟେ କାକୁଡ଼ିରୁ ଏଡ଼ିକି ଖାଇବ।
ଏ ଦଉନୁ ତାକୁ ବାବା, ସତରେ ପେଟ କାଟିବ, ଦେ ଦେ।
ରଖ। ହିଁ କଣ
ସେତିକି ବହୁତ, ଯାଉନୁ ଖାଇବୁ, ନିଜେ ନେଇକି ଆସିବୁ। ହଁ, ଆଣିକି ଦେବେ।
କାଢି କିଏ ରଖିଥିଲା ଏଇନେ ଫ୍ରିଜରେ?
ହୁଁ, ଆମ ଝଗଡ଼ା ସର୍ଟ ହେଇଗଲା, ସେଥିପାଇଁ କଥା ବାହାରିଛି।
ଆଉ ଟିକେ ଦେବି କି କାକୁଡ଼ି?
ମୁଁ ମନେ କରିକି ଝଗଡ଼ା ଭିଡ଼ିଓ ଟିକେ କରିଛି ମୁଁ, କିନ୍ତୁ ଝଗଡ଼ା କରିପାରିନି ବେଶୀ, ଖାଲି ଟିକେ ଟିକେ କରିଛି।
ହଁ,
ଆଉ ଦି ଜଣ ଆମେ ନାଗିବନି, ଆଉ ଭିଡ଼ିଓ କରିବ କିଏ?
ମୁଁ କରିବି ଏଇଥରକ, ମୁଁ କରିବି ହେଲା।
ହଁ, ଜଣା ପଡୁଛି ତମେ କଲା ବାଲା ଲୋକ।
ତେଣୁକରି ମୁଁ କେତେବେଳେ ଟିକେ ମୋ ଖାଇବା ଦେଖିଲେ ସମସ୍ତଙ୍କୁ ଘୃଣା ଲାଗିବ। ମୁଁ ଯେତିକି
ଆଉ ତୁ ତ ଏକାଥରେ ଭାତରେ ପକେଇ ଦେଇଥାନ୍ତୁ ସେ କଲରା ସବୁ ପକେଇ ଦେଇଥାନ୍ତେ, କାକୁଡ଼ି ଟୁକ୍ ଟୁକ୍ କରିକି ଆଣି ପକେଇ ଦଉନୁ।
ନା ମୁଁ ଦେଖେଇବି ବୋଲି, ମାନେ କାଳେ ଭିଡ଼ିଓ ଫିଡ଼ିଓ କରିବ, ମୁଁ କଣ କେମିତି ଖାଉଛି ହେଲା, ଦେଖେଇବି ବୋଲି ମୁଁ ସବୁ ଏମିତି ଘାଣ୍ଟି ଦେବି ହେଲା, ଯାହା ଥିବ ଘାଣ୍ଟି ଦେଇ ଅଜ୍ଞାନ ଘାଣ୍ଟ କରି।
ହଁ ନା? ଓହୋ, କାହିଁକି ଗୋଟେ ଗୁଣ୍ଡା ଖାଉନୁ, ଗୋଟେ ଗୁଣ୍ଡା ଖାଇବୁ, ଦେଖେଇବୁ ନା ଆଉ, କାଳେ ଭାବିବେ ମିଛର ବୋଲି। ହଁ, ହେଲା, ଏ ହଉଛି ସତ କଥା, ସତ ସତ।
ପ୍ରାୟ ସମସ୍ତେ ଏମିତି ହିଁ ଖାଆନ୍ତି। କଣ ଭାତ ଖାଇବୁ, ପୁଣି ଡାଲି ଖାଇବୁ, ପୁଣି ଭଜା ଖାଇବୁ, ପୁଣି ଶାଗ ଖାଇବୁ, ସବୁ ତ ଗୁଳେଇ ଦେଲେ କେତେବେଳେ ଖାଇଦେବୁ।
ତୋ ଭଳିଆ ତୋରି ଭଳିଆ କୁଢ଼ିଆ ଲୋକ ସବୁ ଖାଆନ୍ତି।
ନିଅନ୍ତୁ, ଧରନ୍ତୁ।
ଲୋ ଧନ, ମତେ ଏଗୁରୁ ଥଣ୍ଡା ହେଇଛି ଲୋ, ଗୋଟେ ଦି ପିସ୍ ଚଳିଥାନ୍ତା। ହଉ ଛାଡ଼, ମୁଁ ଖାଇବା ଆସ।
ହଉ, ତମେ ଖାଅ,